ଅବଦୁଲ କଲାମ କୁହନ୍ତି, ସ୍ୱପ୍ନ ତାହା ନୁହେଁ ଯାହା ଆପଣ ଶୋଇକି ଦେଖିଥାନ୍ତି, ସ୍ୱପ୍ନ ତ ତାହା ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ହଁ ଆଜ୍ଞା, ଅବଦୁଲ କଲାମଙ୍କ ଜୀବନରୁ ଯାହା ମୁଁ ପାଞ୍ଚଟି କଥା ଆପଣଙ୍କୁ କହିବି, ଆପଣ ଯଦି ପ୍ରତିଦିନ ସକାଳେ ସେ କଥାକୁ ମାନି ଆପଣଙ୍କ ଦିନଚର୍ଯ୍ୟାକୁ ଆରମ୍ଭ କଲେ, ତାହେଲେ ଆପଣଙ୍କ ଜୀବନରେ 100% ଆପଣ ପରିବର୍ତ୍ତନର ମାର୍ଗକୁ ଯାଇପାରିବେ, ଆପଣ ପରିବର୍ତ୍ତନ ହେଇପାରିବେ ଆଉ ଆପଣଙ୍କ ଜୀବନକୁ ବେଷ୍ଟ ବନେଇ ପାରିବେ। ତ ଏ ଭିଡ଼ିଓକୁ ଭାଇ ପ୍ରତିଟି ସେକେଣ୍ଡ ୟାର ମିସ୍ ନ କରି ପ୍ଲିଜ୍ ଦୟାକରି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥାଟି ହେଉଛି, ମୁଁ ଏ ଦୁନିଆର ସବୁଠୁ ଭଲ ମଣିଷ। ମୁଁ ଜଣେ ଏ ଦୁନିଆର ସବୁଠୁ ଭଲ ମଣିଷ। ଯଦି ଆପଣ ଏହିପରି ମାନିବା ଷ୍ଟାର୍ଟ କରିଦେଲେ, ଏହା ଅହଙ୍କାର ନୁହେଁ। ଆପଣ ଭାବିବେ ମୋଠୁ ତ କେତେ ଭଲ ମଣିଷ ଥିବେ, କିନ୍ତୁ ଆପଣ ଯଦି ଏମିତି ଭାବିବା ଖାଲି ଷ୍ଟାର୍ଟ କରିଦେଲେ ନା, ନିଜ ଭିତରେ ଏଇ ଭାବିବା ଷ୍ଟାର୍ଟ କରିଦେଲେ ଯେ ମୁଁ ଏ ଦୁନିଆର ସବୁଠୁ ଭଲ ମଣିଷ ପ୍ରଥମ କହିବେ, ତ ତାପରେ ଆପଣ ଏ ଦୁନିଆର ସବୁଠୁ ଭଲ ମଣିଷ ହେବା ପାଇଁ ଷ୍ଟାର୍ଟ କରିଦେବେ। କାହିଁକି ନା ଏ ପ୍ରକୃତି, ଏ ସୃଷ୍ଟି, ଏ ବ୍ରହ୍ମାଣ୍ଡ ଆପଣ ଯାହା ଭାବନ୍ତି ସେ ଭାବନାକୁ ପୂରଣ କରିବା ପାଇଁ ଚେଷ୍ଟା ସବୁବେଳେ କରେ। ପ୍ରତ୍ୟେକ ବ୍ୟକ୍ତି କି ଲକ୍ଷ୍ୟ କରିଥିବେ, ତା ଭାବନା ଅନୁସାରେ ହିଁ ତାର କାମ ହେଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ କିଛି ନ ଭାବି ଏଇ କଥାକୁ କେବଳ ଭାବୁଥିବେ ଯେ ହଁ, ମୁଁ ଏ ବ୍ରହ୍ମାଣ୍ଡର ସବୁଠୁ ଭଲ ମଣିଷ, ବହୁତ ଭଲ ମଣିଷ, ତ ଆପଣ ହିଁ ଦିନେ ନା ଦିନେ ଏ ବ୍ରହ୍ମାଣ୍ଡର ଏ ପ୍ରକୃତି ଆପଣଙ୍କୁ ଭଲ ମଣିଷ ତିଆରି କରିବା ପାଇଁ ଲାଗିଯିବ। ଦ୍ୱିତୀୟ କଥାଟି ହେଉଛି, ମୁଁ ଏହା କରିପାରିବି। ହଁ, ମୁଁ ଏହା କରିପାରିବି, ଏମିତି ଭାବିବେ। ଆପଣ ଯେତେବେଳେ ଏହିପରି ଭାବିବେ ଯେ ମୁଁ ହିଁ କରିପାରିବି, ଭାଇ ଦେଖନ୍ତୁ, କୌଣସି କାମ ଅସମ୍ଭବ ନୁହେଁ ଏ ଦୁନିଆରେ। ଭାଇ, ଯେତେବେଳେ ବି କିଏ ଜଣେ ରକେଟ ତିଆରି କରିଥିଲା, ସେଇ ମଣିଷ ତିଆରି କରିଥିଲା। ଅସମ୍ଭବ କାମକୁ ଯଦି ସମ୍ଭବ କିଏ କରିଥିଲା, ତାହେଲେ ଏଇ ମଣିଷ କରିଥିଲା। କିଏ ଚନ୍ଦ୍ର ପାଖରେ ଯାଇ ପହଞ୍ଚିଥିଲା ତ କିଏ ଏରୋପ୍ଲେନ୍ ତିଆରି କରିଥିଲା, କିଏ ଏଭରେଷ୍ଟକୁ ଚଢ଼େଇଥିଲା, ତା ଗୋଟେ ଗୋଡ଼ ନଥିଲା। ତ ଭାଇ, ଏସବୁ କାମ ମଣିଷ ହିଁ କରିଥିଲା। ଅସମ୍ଭବକୁ ସମ୍ଭବ ଏଇ ମଣିଷ ହିଁ କରିଥିଲା। ତ କୌଣସି କାମ ଅସମ୍ଭବ ନୁହେଁ। ଆପଣ ଯାହା ଚାହିଁବେ, ଏ ଦୁନିଆରେ ଆପଣଙ୍କ ଦ୍ୱାରା ସବୁ କିଛି ହେଇପାରିବ, ସବୁ କିଛି ସମ୍ଭବ ହେଇପାରିବ, ଯଦି ଆପଣ ବିଶ୍ୱାସ ନିଜ ଉପରେ ରଖନ୍ତି ଯେ ମୁଁ ହିଁ ପାରିବି, ମୁଁ ହିଁ କରିପାରିବି। ନିଶ୍ଚୟ ଆପଣଙ୍କ ଦ୍ୱାରା ସେ କାମ ସଫଳତା ହେବ ଆଉ ସଫଳତା ରୂପକ ସେ କାମରେ ଆପଣ ବିଜେତା ହାସଲ କରିବେ। ତୃତୀୟ କଥାଟି ଅଛି, ଭାବିବେ ଯେ ମୋତେ ଭଗବାନ ସବୁବେଳେ ତାଙ୍କର ଆଶୀର୍ବାଦ ଦଉଛନ୍ତି, ମୋ ଉପରେ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ଅଛି, ଭଗବାନ ମୋ ସହିତ ସବୁବେଳେ ଅଛନ୍ତି। କାହିଁକି ନା ଦେଖନ୍ତୁ, ଯଦି ଆପଣ ଭାବିବେ ଯେ ଭଗବାନ ମୋ ସହିତ ସଦାବେଳେ ଅଛନ୍ତି, ସେତେବେଳେ ଆପଣଙ୍କ ସହିତ ଭଗବାନ ସଦାବେଳେ ରହିବେ। ଏ ପରମେଶ୍ୱର, ଏ ପରମାତ୍ମା ଯିଏ ଆପଣଙ୍କୁ ସୃଷ୍ଟି କରିଛନ୍ତି, ଏ ଅନନ୍ତ ସ୍ରଷ୍ଟାର ଯେଉଁ ମାଲିକ ଯିଏ ପରମେଶ୍ୱର ପରମାତ୍ମା, ସିଏ ଆପଣଙ୍କୁ କେତେବେଳେ ବି ଦୁଃଖିତ ହେବାକୁ ଦେଖ ମାନେ ଦୁଃଖରେ ରଖିବାକୁ ଚାହାନ୍ତିନି କି ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚାହାନ୍ତିନି। ଆପଣ ଭାବନ୍ତି କି ଯେ ଭଗବାନ ଆମକୁ ଅସୁବିଧାରେ ପକାଉଛନ୍ତି, ଆମକୁ ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି। ସେ କେତେବେଳେ ବି ଚାହାନ୍ତିନି ଜଣେ ବ୍ୟକ୍ତି ପ୍ରୋବ୍ଲେମରେ ପଡ଼ୁ, ଅସୁବିଧାରେ ପଡ଼ୁ। ସେ ତ ଚାହାନ୍ତି ଯେ ମୋ ପିଲାମାନେ ସବୁବେଳେ ସବୁବେଳେ ସୁଖରେ ଶାନ୍ତିରେ ରୁହନ୍ତୁ। ତ ସେଥିପାଇଁ ଯଦି ଆପଣଙ୍କ ସାଥିରେ ଖରାପ ହେଉଛି, ତ ଆପଣଙ୍କ ସାଥିରେ ଖରାପ ହେଲେ କାହା ସାଥିରେ ଭଲ ହେଉଥିବ। ତ ଯଦି ଆପଣଙ୍କ ସାଥିରେ ଖରାପ ହେଇ କାହା ସାଥିରେ ଭଲ ହେଉଛି, ଆପଣ ଭାବନ୍ତୁ ଯେ ମୋ ସାଥିରେ ସିନା ଖରାପ ହେଉଛି, କିନ୍ତୁ ତା ସାଙ୍ଗରେ ଭଲ ହେଉଛି, ସେଥିପାଇଁ ମୋତେ ଖରାପ ଭାବିବା କଥା ନୁହେଁ। ଭଗବାନ ମୋ ସହିତ ସଦାବେଳେ ଅଛନ୍ତି ଆଉ ରହିବେ ମଧ୍ୟ, ଆଉ ମୋତେ ବହୁତ ସାହାଯ୍ୟ ମଧ୍ୟ କରନ୍ତି। ମୋ ସ୍ୱପ୍ନକୁ, ମୋ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ ମୋତେ ସବୁବେଳେ ସାହସ ଦିଅନ୍ତି, ମୋତେ ଆଗକୁ ବଢ଼ିବା ପାଇଁ ସବୁ ପ୍ରକାର ପ୍ରେରଣା ଦିଅନ୍ତି ଆଉ ମୋତେ ଆଗକୁ ବଢ଼େଇ ମଧ୍ୟ ନେଇଯିବେ ଆଉ ମୋତେ ମୋ ସ୍ୱପ୍ନ ପାଖରେ, ମୋ ଲକ୍ଷ୍ୟ ପାଖରେ ମଧ୍ୟ ପହଞ୍ଚେଇ ରଖିବେ ଭଗବାନ। ଚତୁର୍ଥ କଥାଟି ହେଉଛି, ମୁଁ ଜଣେ ବିଜେତା ଅଟେ। ଆପଣ ଯେତେବେଳେ ୱିନର ନିଜକୁ ମାନିବେ, ମାନେ ମୁଁ ଆଗରୁ ଟିକେ କହିଗଲି ଯେ ଏ ସୃଷ୍ଟି, ଏ ବ୍ରହ୍ମାଣ୍ଡ ଆପଣଙ୍କ ସେଇ କଥାକୁ ୱେଟ୍ କରିଛି। ଆପଣ ଯେତେବେଳେ ଆପଣଙ୍କ ଭିତରେ ଭାବନା ଚେଞ୍ଜ କରିବେ, ୱିନିଂ ମାନେ ନିଜକୁ ୱିନର ମାନିବେ, ଯେତେବେଳେ ଆପଣଙ୍କ ଭାବନା ଚେଞ୍ଜ ହେବ, ବିଚାରଧାରା ଚେଞ୍ଜ ହେବ, ଆପଣଙ୍କ ଆକ୍ସନ୍ ବି ଚେଞ୍ଜ ହେଇଯିବ, ଆପଣଙ୍କ କାମ ପ୍ରୋସେସ୍ ବି ଚେଞ୍ଜ ହେଇଯିବ। ସମସ୍ତେ କୁହନ୍ତି, ଦେଖିବେ ଯେ ଭିତରୁ ଆଗେ ଷ୍ଟାର୍ଟ ହୁଏ ପରିବର୍ତ୍ତନ ହେବା, ଚେଞ୍ଜ ହେବା ଆପଣଙ୍କ ଭିତରୁ ଷ୍ଟାର୍ଟ ହେବ। ଯେତେବେଳେ ଆପଣ ବିଶ୍ୱାସର ସହିତ ଭିତରୁ ନିଜକୁ କହିବେ ଯେ ନା, ମୁଁ ଆଜିଠୁ ୱିନିଂ ହେବାକୁ ଯାଉଛି, ମୋର ୱିନର ନିଶ୍ଚିତ, ମୁଁ ବିଜେତା ହେବି ନିଶ୍ଚିତ, ତ ଆପଣ ନିଶ୍ଚୟ ବିଜେତା ଘୋଷିତ ହେବେ ଆଉ ଆପଣ ହିଁ ବିଜେତା ହେବେ। ତ ସେଥିପାଇଁ ଆପଣଙ୍କ ଭିତରୁ ଯେତେବେଳେ ଭାବନା ସୃଷ୍ଟି ହେବ, ଆପଣଙ୍କ ବିଚାରଧାରାରେ, ଆପଣଙ୍କ ଆକ୍ସନ୍ ପ୍ଲାନ୍ରେ ଆସିଯିବ।
ଭିତରୁ ସେଥିପାଇଁ ବିଶ୍ୱାସର ସହିତ ଯେ ମୁଁ ଜଣେ ବିଜେତା ଅଟେ, ଦୃଢ଼ ବିଶ୍ୱାସ ସହିତ, ସବୁବେଳେ ସଂକଳ୍ପବଦ୍ଧ ସହିତ ସବୁଦିନ ସକାଳେ କହିବେ। ଆଉ ଚତୁର୍ଥ କଥାଟି କହିଲି, ପଞ୍ଚମ କଥାଟି ହେଉଛି ଯେ ମୁଁ ଆଜିର ଦିନଟି ମୋ ପାଇଁ ଅଟେ ଆଉ ଆଜିର ଦିନକୁ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ବେଷ୍ଟ କରି ଦେଖିବି। ମୋ ଜୀବନ ଲଗେଇଦେବି ଆଜିର ଦିନରେ ତାକୁ ବେଷ୍ଟ କରିବା ପାଇଁ। ସବୁବେଳେ ଏହିପରି ଭାବିବେ ଯେ ମୁଁ ଆଜି ଦିନଟିକୁ ବେଷ୍ଟ କରିବି, କାହିଁକି ନା ମୁଁ ଭାବିବିନି ସେ ପରିସ୍ଥିତି କଥା ଯାହା ମୋ ସାଥିରେ ବିତି ଯାଇଛି, ଭାବିବିନି ଭବିଷ୍ୟ କଥା ଯାହା ମୋ ସାଙ୍ଗରେ ଘଟିବ, କିନ୍ତୁ ଭାବିବି ଏଇ ବର୍ତ୍ତମାନ କଥା, ଏଇ ସମୟ କଥା ଯାହା ମୋ ସାଙ୍ଗରେ ଏ ସମୟ ଚାଲିଛି, ମୋ ସାଙ୍ଗରେ ଏ ସମୟ ଏବେ ଯାହା ବର୍ତ୍ତମାନରେ ଚାଲିଛି। କାହିଁକି ନା ମୋତେ ବର୍ତ୍ତମାନରେ ବଞ୍ଚିବାର ଅଛି, ନା ଭବିଷ୍ୟତରେ ବଞ୍ଚିବାର ଅଛି, ନା ଅତୀତରେ ବଞ୍ଚିବାର ଅଛି। ମୋତେ ତ ବର୍ତ୍ତମାନକୁ ବଦଳାଇବାର ଅଛି। ଭାଇ, ଯଦି ବର୍ତ୍ତମାନକୁ ବଦଳାଇବା ଜାଣିଗଲ ନା, ଏ ଟେକ୍ନିକଟି ଭାଇ ବହୁତ ସୁନ୍ଦର ଯେ ବର୍ତ୍ତମାନରେ ଯେ ମଣିଷ ବଞ୍ଚେ, ତାର ଭବିଷ୍ୟତ ବହୁତ ସୁନ୍ଦର ହୁଏ। ଆଉ ଭବିଷ୍ୟତରେ ଯେ ମଣିଷ ବଞ୍ଚେ ଆଉ ଅତୀତରେ ଯେ ମଣିଷ ଭାବେ, ମାନେ ଅତୀତରେ ବଞ୍ଚେ ବା ଭବିଷ୍ୟତରେ ବଞ୍ଚେ, ତା ଭବିଷ୍ୟତ ପୁରା ବେକାର ହୁଏ। କାହିଁକି ନା ଦେଖନ୍ତୁ, ଯିଏ ବି ମଣିଷ ଏ ଦୁନିଆରେ ନୂଆ ନାଁ କରିଦେଇ ଯାଇଛି, ସେ ବର୍ତ୍ତମାନକୁ ସୁଧାରିଛି, ଭବିଷ୍ୟତକୁ ନୁହେଁ। ସେଥିପାଇଁ ମୁଁ ବର୍ତ୍ତମାନରେ ବଞ୍ଚିବି, ଭବିଷ୍ୟତରେ ନୁହେଁ। ଆଉ ଆଜିର ଦିନକୁ ମୁଁ ମୋ ଜୀବନ ଲଗେଇ ଗୋଟେ ସେକେଣ୍ଡ ବି ମିସ୍ ନ କରି ମୋ ଦିନକୁ ମୁଁ ବେଷ୍ଟ କରିବି। ଏହିପରି ଭାବନା ଯଦି ନିଜ ଭିତରେ ଭାଇ ଆଣିବ ନା, ନିହାତି କହୁଛି ଭାଇ, ସବୁଦିନ ସକାଳେ ଏଇ ପାଞ୍ଚଟି କଥାକୁ ପୁରା ନୋଟ୍ କରିନିଅ। ମୁଁ ଆଉ ଥରେ ରିପିଟ୍ କରୁଛି ଯେ ମୁଁ ଜଣେ ଏ ଦୁନିଆର ସବୁଠୁ ଭଲ ମଣିଷ ଅଟେ। ମୁଁ ଏ ଦୁନିଆର ସବୁଠୁ ଭଲ ମଣିଷ ଅଟେ। ଦ୍ୱିତୀୟ କଥାଟି ହେଉଛି, ମୁଁ ଏହା କରିପାରିବି। ଭଗବାନ ମୋ ସହିତ ସଦାବେଳେ ଅଛନ୍ତି। ମୁଁ ଜଣେ ବିଜେତା ଅଟେ। ମୁଁ ଆଜିର ଦିନକୁ ପୁରା ବେଷ୍ଟ କରିବି ଆଉ ଆଜିର ଦିନ ଭଳି କୌଣସି ଦିନକୁ ମୁଁ ବିତିବାକୁ ଦେବିନି। ଆଜିର ଦିନକୁ ପୁରା ବେଷ୍ଟରୁ ବେଷ୍ଟ କରିବି। ତ ଏଇ ପାଞ୍ଚଟି କଥା ନିଜ ଖାତାରେ ନୋଟ୍ କରି ରଖିଦିଅନ୍ତୁ ଆଉ ସବୁଦିନ ସକାଳେ ଭରସା ବିଶ୍ୱାସର ସହିତ ଏ ପାଞ୍ଚଟି କଥାକୁ କୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଚେଞ୍ଜ ହେବ, ବଦଳିବ। ଧନ୍ୟବାଦ। ଯଦି ଏମିତି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଭାଇ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି
ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆପଣମାନଙ୍କୁ ଏମିତି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସବୁବେଳେ ମିଳୁଥିବ।